ଆଜି ସର୍ବଭାରତୀୟ ସ୍ତରରେ ଔଷଧ ଦୋକାନ ବନ୍ଦ ରହିଛି। ଏହି ବନ୍ଦ ଡାକରାକୁ All India Druggist Chemist Association ପରିଚାଳନା କରୁଛି। ଏହି ବନ୍ଦର ମୁଖ୍ୟ କିଛି ଦାବିକୁ ସରକାର ମାନିନେବାକୁ ଅନୁରୋଧ। ଅନଲାଇନ୍ ଔଷଧ ବିକ୍ରୟକୁ ବିରୋଧ କରିବା ସହ ଏହାକୁ ବନ୍ଦ କରିବାକୁ ଦାବି ରହିଛି। ସୂଚନାଯୋଗ୍ୟ ଯେ ଅନଲାଇନରେ ଔଷଧ 50ରୁ 60% ରିହାତି ଦେଉଥିବା ବେଳେ ଅଫଲାଇନରେ 15ରୁ 20% ରିହାତି ଦେଉଛି। ଅନଲାଇନ୍ ଔଷଧର ମାନ କେତେ ଭଲ, ତା ଉପରେ ଉଠିଛି ପ୍ରଶ୍ନବାଚୀ। ଆଜିର ଧର୍ମଘଟରେ ଦେଶବ୍ୟାପୀ ଧର୍ମଘଟ ହେଉଥିବା ବେଳେ ଭଞ୍ଜନଗରରେ ପଡ଼ିଛି ଏହାର ପ୍ରଭାବ। କିନ୍ତୁ ଜନସାଧାରଣଙ୍କ ରୋଗୀର କୌଣସି ଅସୁବିଧା ନ ହେବା ପାଇଁ ଜିଲ୍ଲା ପ୍ରଶାସନ, ଡ୍ରଗ୍ ନିରୀକ୍ଷକ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ରୋଗୀଙ୍କ ଜୀବନ ରକ୍ଷାକାରୀ ଔଷଧ ଡାକ୍ତରଖାନାରେ ମହଜୁଦ ରଖିବା ସହ ଔଷଧୀୟ ଦ୍ରବ୍ୟର ଅଭାବ ଯେପରି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ପ୍ରଶାସନ ଦୃଷ୍ଟି ରଖିଛି। ଓଡ଼ିଶାର ଉତ୍କଳ ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିଛି। ଏ ପରିପ୍ରେକ୍ଷୀରେ ଭଞ୍ଜନଗର ସମସ୍ତ ଘରୋଇ ଔଷଧ ଦୋକାନ ଆଜି ବନ୍ଦ ରହିଛି। କିନ୍ତୁ ଡ୍ରଗ୍ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ କୌଣସି ମେଡିସିନ ଯେମିତି ରୋଗୀଙ୍କୁ ମିଳିବାରେ ସମସ୍ୟା ନ ରହେ, ଜିଲ୍ଲା ଯୋଗାଣ ଅଧିକାରୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଆସିଛି। ଏହା ପୂର୍ବରୁ ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ ସରକାରଙ୍କୁ ଦାବି ରଖିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଏ ଦିନିକିଆ ବନ୍ଦକୁ ଡାକରା ଦିଆଯାଇଛି। ଯଦି କୌଣସି ଘରୋଇ ଔଷଧ ଦୋକାନ ଖୋଲା ରଖିବା ପାଇଁ ଇଚ୍ଛୁକ, ତାହେଲେ ସରକାର ଓ ପୋଲିସ ସୁରକ୍ଷା ଯୋଗାଇବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରିଛନ୍ତି। ଯେହେତୁ ଆଜି ଔଷଧ ଦୋକାନ ବନ୍ଦ ରହିବ, ତେଣୁ ନିରାମୟ ଔଷଧ କେନ୍ଦ୍ର ଡାକ୍ତରଖାନାରେ ଭିଡ଼ ଦେଖିବାକୁ ମିଳିଛି। ଅନଲାଇନ୍ ଔଷଧ ବିକ୍ରି କେବଳ କୋଭିଡ ସମୟରେ ସାମୟିକ ଭାବେ ଚାଲୁ କରାଯାଇଥିଲା, କିନ୍ତୁ ଅନଲାଇନ୍ ଔଷଧ ବିକ୍ରୟ ଦ୍ୱାରା ଘରୋଇ ଔଷଧ ଦୋକାନ ପ୍ରଭାବିତ ହେଉଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।